ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବାସ୍ତୁ ଅନୁଯାୟୀ ବୁଦ୍ଧ ପୂର୍ଣ୍ଣିମା ଦିନ ଘରକୁ କଇଁଛ ଆଣିବା ଦ୍ୱାରା ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁ ଏହି ଦିନ କଇଁଛ ଅବତାର ନେଇଥିଲେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଧାତୁ କିମ୍ବା କ୍ରିଷ୍ଟାଲ କଇଁଛକୁ ସର୍ବଦା ଉତ୍ତର ଦିଗରେ ରଖିବା ଉଚିତ। ଏହି ଦିଗରେ ରଖିବା ଦ୍ୱାରା ହଠାତ୍ ଧନପ୍ରାପ୍ତି ହେବା ସହ ଧନ ବୃଦ୍ଧି ହୋଇଥାଏ। ଆଲମିରା, ପକେଟ ଆଦୌ ଖାଲି ହୋଇନଥାଏ, ଅଯଥା ଟଙ୍କା ଖର୍ଚ୍ଚ ହୋଇନଥାଏ। ଆପଣ ଯଦି ବ୍ୟବସାୟୀ, ତେବେ ଦୋକାନ କିମ୍ବା ନିଜ କାରଖାନାରେ ମୁଖ୍ୟ ଦ୍ୱାରରେ କଇଁଛ ଫଟୋ ଲଗାନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଖୁବ୍ ଉନ୍ନତି ହୋଇଥାଏ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି, ଦୋକାନ କିମ୍ବା କାର୍ଯ୍ୟାଳୟରେ ଚାନ୍ଦିର କଇଁଛ ରଖନ୍ତୁ। ଏହାଦ୍ୱାରା ସଫଳତାର ରାସ୍ତା ଖୋଲିଯାଇଥାଏ। କର୍ମକ୍ଷେତ୍ରରେ ଉନ୍ନତି ପାଇଁ କାର୍ଯ୍ୟାଳୟ ଟେବୁଲ ଉପରେ ଉତ୍ତର ଦିଗରେ କଳା ରଙ୍ଗର କଇଁଛ ରଖନ୍ତୁ। ଏହାଦ୍ୱାରା ସର୍ବଦା ଶୁଭଫଳ ମିଳିବ। ଘରର କୌଣସି ସଦସ୍ୟ ରୋଗଗ୍ରସ୍ତ ରହିଥିଲେ ତେବେ ଦକ୍ଷିଣ ପୂର୍ବ ଦିଗରେ କାଠର କଇଁଛ ରଖନ୍ତୁ। ଏହାଦ୍ୱାରା ରୋଗ ଘରର ଠାରୁ ଦୂରେଇ ରହିବ। ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ, ରୋଗରୁ ମୁକ୍ତି ମିଳିବ। ଘର, ଦୋକାନ, କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ କଇଁଛ ରଖିବା ପୂର୍ବରୁ ସର୍ବଦା ଧ୍ୟାନ ଦେବେ କଇଁଛର ମୁହଁ ଭିତର ଆଡ଼କୁ ଯେପରି ରହିବ। ଏହାଦ୍ୱାରା ହିଁ ଶୁଭଫଳ ପ୍ରାପ୍ତି ହେବ। ଜୟ ହୋ ଆନନ୍ଦ।